ରାଜା ଉଡୁପୀ। ମହାଭାରତ ଯୁଦ୍ଧରେ ସାରା ଆର୍ଯ୍ୟବର୍ତ୍ତର ରାଜାମାନେ ଉକ୍ତ ଯୁଦ୍ଧରେ ଭାଗ ନେଇଥିଲେ। କେବଳ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଯୋଦ୍ଧାମାନେ ଏହି ଯୁଦ୍ଧରେ ଭାଗ ନେଇଥିଲେ। ଏମାନେ ହେଲେ ମହାରାଜ ବଳରାମ ଆଉ ଅନ୍ୟ ଜଣକ ହେଲା ମହାରାଜ ଉଡୁପୀ। ମହାରାଜ ଉଡୁପୀ ଯେତେବେଳେ ନିଜ ସୈନ୍ୟ ଦଳକୁ ନେଇ କୁରୁକ୍ଷେତ୍ରଠାରେ ପହଞ୍ଚିଲେ, ଉଭୟ ଦଳର ସୈନ୍ୟମାନେ ମହାରାଜଙ୍କୁ ନିଜ ପକ୍ଷକୁ ନେବାକୁ କହିଲେ। ଯୁଦ୍ଧ କରିବାକୁ ଅନିଚ୍ଛା ପ୍ରକାଶ କଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଭାଇ ଭାଇଙ୍କ ମଧ୍ୟରେ ଥିବା ଯୁଦ୍ଧରେ ମୁଁ ଭାଗ ନେବାକୁ ଚାହୁଁନାହିଁ। ପ୍ରଭୁ, ଆପଣ କେବେ ଭାବିଛନ୍ତି ଯୁଦ୍ଧରେ ଭାଗ ନେଉଥିବା ସୈନ୍ୟମାନେ କେମିତି ଖାଇବେ? ମୁଁ ଚାହୁଁଛି ସେମାନଙ୍କ ପାଇଁ ଖାଦ୍ୟ ରନ୍ଧନ କରିବି ବୋଲି। ଶ୍ରୀକୃଷ୍ଣ ତାଙ୍କୁ ହଁ କହିଲେ। ମହାରାଜ ଉଡୁପୀ ଖାଦ୍ୟ ରନ୍ଧନରେ ଲାଗିପଡ଼ିଲେ। ପ୍ରତିଦିନ ଯେତିକି ଖାଦ୍ୟ ରନ୍ଧନ କରନ୍ତି, ସେତିକି ସବୁ ସୈନ୍ୟମାନଙ୍କୁ ହେଇଯାଏ। ଖାଦ୍ୟ ଜମା ବି ବଳେନା। ପ୍ରତିଦିନ ହଜାର ହଜାର ସୈନ୍ୟଙ୍କ ମୃତ୍ୟୁ ହୁଏ। ଉଡୁପୀ ଯେତିକି ଖାଦ୍ୟ ରନ୍ଧନ କରନ୍ତି, ତାହା ଜମା ବି ବଳେନା। ଏମିତି ଯୁଦ୍ଧର ପରିସମାପ୍ତି ଘଟିଲା। ଧର୍ମର ଜୟ ହେଲା। ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ଦିନ ମହାରାଜ ଯୁଧିଷ୍ଠିର ଉଡୁପୀଙ୍କୁ ପଚାରିଲେ, ଆପଣ କେମିତି ଜାଣିଲେ କେଉଁଦିନ କେତେ ସୈନ୍ୟ ଖାଦ୍ୟ ଖାଇବେ? ପ୍ରତିଦିନ ହଜାର ହଜାର ସୈନ୍ୟ ତ ମୃତ୍ୟୁ ମୁଖରେ ପଡ଼ନ୍ତି। ବହୁତ କହିଲା ପରେ ଉଡୁପୀ କହିଲେ, ଏସବୁ ଏଥିପାଇଁ ସମ୍ଭବ ହୋଇପାରିଲା କି ମୁଁ ପ୍ରତିଦିନ ଶ୍ରୀକୃଷ୍ଣଙ୍କୁ ବାଦାମ ଖାଇବାକୁ ଦିଏ। ଶ୍ରୀକୃଷ୍ଣ ଯେତିକି ବାଦାମ ଖାଆନ୍ତି, ତା ପରଦିନ ସେତିକି 10 ଗୁଣରେ ସୈନ୍ୟଙ୍କ ମୃତ୍ୟୁ ଘଟେ। ଏଥିରେ ମୁଁ ବୁଝିପାରେ ଆଉ ସେ ହିସାବରେ ରୋଷେଇ କରେ। ଏସବୁ ସେହି ଲୀଳାମୟ କୃଷ୍ଣଙ୍କ ଯୋଗୁଁ ସମ୍ଭବ ହୋଇପାରିଲା।